ଘର ଠିଆ କରି କାଟିକି ପୁରା ବାନ୍ଧିକି ଯିବୁ।
ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ ନୂଆପାଟଣା ପାଖରେ ଭଗତପୁର ନିକଟରେ ଥିବା ସେ ମନ୍ଦିରକୁ ଯିବା, ଯେଉଁଠି ଭଗବତ ସ୍ୱାମୀଙ୍କର ପୂଜା ଅର୍ଚ୍ଚନା ହେଉଛି। ଆସନ୍ତୁ, ଆମ ସାଙ୍ଗରେ ଯିବା।
ଆଉ କ'ଣ ପୂଜା କରୁଛନ୍ତି?
ଆଉ
କ'ଣ ହେଇଛି ଉପରେ? ଭଲ ଅଛି?
ଭଲ ମନ୍ଦିରଟିଏ ହେଇଛି, ଜଗନ୍ନାଥ ଅଛନ୍ତି।
ହଁ, ଦେଖିଲ?
ହଁ।
କାହିଁ ଚନ୍ଦନ ତ ଲଗେଇନ? ତମେ ଲଗେଇଛ ଚନ୍ଦନ? କିଏ ଲଗେଇଦେଲେ?
ଏଇ ଘରେ ଲଗା, ଏଇ ଆଡ଼େ ଲଗା।
ଗାଁରେ ଲଗେଇ ଯାଇଥିଲ। କେତେ ଜଣ ଆଇଛ?
4 ଜଣ ଆଇଛୁ।
ହଁ, ହଉ। କ'ଣ କ'ଣ
94, 95।
ବର୍ତ୍ତମାନ ସେଠୁ ଆଉ ସେ ତଳକୁ ଗଣିକି କେତେ ହେବ?
ହଁ, ଗଣିଲେ 203ଟା ଖଣ୍ଡେ ହବ।
203 ପାହାଚ। ହଉ, ତମେ କେଉଁଠୁ ସବୁ ଆସିଛ?
ନୂଆ ପାଟଣା।
ହଉ, ଆଗରୁ କେବେ ଆସିଥିଲ ନା ଏଠି ଫାଷ୍ଟ ଟାଇମ୍?
ମୋ ଅଜା ଘର ଏଠି।
ହଁ, ଏ କେଉଁ ମନ୍ଦିର?
ହଁ, ଭାଗବତପୁର।
ଭାଗବତପୁର ଯେ ଭାଗବତ ମନ୍ଦିର ନା କ'ଣ?
ଭାଗବତ ସାଇଁ ଜଗନ୍ନାଥ ଅଛନ୍ତି।
ହଉ, ହଉ ହଉ, ଠିକ୍ ଅଛି।
କୋଉ କଥା ମୋର ଭରତ ବସ୍ତା ଫିଲ୍ମ ହଲଟା ପୁରା ଅନ୍ଧାର ଦେଖାଯାଉଛି। ଏବେ କେତେ ତଳେ ଜଣା ପଡୁଛି, ସେତିକି ସେପଟେ ମାଟି ଲାଗିଛି। ଏଇ ଆଙ୍ଗୁଠିଟାରେ ଦେଖୁନୁ, ଦେଖ, ଆଙ୍ଗୁଠିଟାରେ ଏଇ କଣଟା ଯେତିକି ଯାଇଛି ଏଇ ଘରକୁ, ଏଇ କଣଟା ଯେତିକି ଦେଖାଯାଉଛି, ଦେଖାଯାଉଛି।
କେତେବେଳେ ଆସିଲେ ଏଇ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜାଗା ହୋଇଛି। ଆମେ ତ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା। ଆମେ ଏଠି ଦୀର୍ଘ 18 ବର୍ଷ ପୂର୍ବରୁ ଥରେ ଆସିଥିଲୁ ପିଲାବେଳେ। ଏଇ ପାଖ ଗାଁରେ ଭାଗବତପୁରରେ ଭାଗବତ ଅଷ୍ଟପ୍ରହରୀ ହେଉଥିଲା, ଆସିଥିଲୁ। ସେତେ ରାସ୍ତା ହେଇନଥିଲା, ଏବେ ରାସ୍ତା ହେଇଯାଇଛି। ଅଧା ଯାଏ ବୋଧେ ଆସିଥିଲା, ଏବେ ବହୁତ ଉନ୍ନତିକରଣ ହେଇଯାଇଛି। ଦେଖିବା କ'ଣ ହେଇଛି। ଆଉ ଏଠିକାର ଚାରିପାଟି ପାରିପାର୍ଶ୍ୱିକ ଦର୍ଶନୀୟ ଯେଉଁ ଅଛି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କେତେବେଳେ ଆସିଲେ ଦେଖିବେ ଏଠି କେମିତି ଦେଖାଯାଉଛି ତାର ସୁନ୍ଦରତା। ଆସନ୍ତୁ କେତେବେଳେ। ଓଡ଼ିଶାର ତୀର୍ଥସ୍ଥଳୀ ଚ୍ୟାନେଲ୍ ସହିତ ଆମର ଯେଉଁ ଭାଇମାନେ ଅଛନ୍ତି ତାଙ୍କ ସହିତ ଆଜି ପରିଚିତ ହେଇଯିବା। କୁହନ୍ତୁ ଆପଣଙ୍କ ନାଁ କ'ଣ?
ସୁଶାନ୍ତ ବାରିକ, ଘର ବିନ୍ଧାଣିମା।
ସୁଶାନ୍ତ ବାରିକ, ବିନ୍ଦାଣିବା।
ସୁଜିତ କୁମାର ସାହୁ, ଘର ବିନ୍ଧାଣିମା। ଟୁକୁନା ରାଉତ, ଘର ବିନ୍ଧାଣିମା।
ଚତୁର୍ଭୁଜ ରାଉତ, ବିନ୍ଧାଣିମା।
ଆମର ସବୁ ଆଜି ବିନ୍ଦାଣିମାର ସବୁ ଭାଇମାନେ ଚାରିଜଣ ଆମ ସହିତ ଅଛନ୍ତି। ଆଉ ଭଲ ଲାଗିଲା ତାଙ୍କ ସହିତ ବି ମିଶିକି ଏବଂ ଆମ ସହିତ ସେ ଯୋଗ ଦେଇଥିବା ହେତୁ। ଆଉ ଓଡ଼ିଶାର ତୀର୍ଥସ୍ଥଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆମେ ଚେଷ୍ଟା କରୁଛୁ ଯେତେ ତୀର୍ଥସ୍ଥଳୀ ଅଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁକରି ଚ୍ୟାନେଲରେ ରହିବାକୁ ହେଲେ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଜୟ ଜଗନ୍ନାଥ।
सावन पूरा मेघों की शाखाएं, आज चढ़ा है सावन।
कन्हैया जैसे मुरली बाजी। आया आया कृष्ण कन्हैया जैसे मुरली बाजी, म्हारे मन मा सुख बरसाए, लाज है आज सजी। ना मैं राधा ना मैं मीरा, ना मैं राधा ना मैं मीरा, गोपी सीधी साधी। कान्हा रे कान्हा रे, तोरे बिन धन भागे। कान्हा रे कान्हा रे, तोरे बिन धन भागे। कान्हा रे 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 कान्हा रे। मनमोहन कान्हा विनती करो दिन रैन, मनमोहन कान्हा विनती करो दिन रैन। राह तके मेरे नैन, राह तके मेरे नैन, अब तो दरस देना कुंज बिहारी, मनवा है बेचैन। मनमोहन कान्हा विनती करो दिन रैन, मनमोहन कान्हा विनती करो दिन रैन।
ମୁନିଙ୍କ ସଙ୍ଗେ ପୁରୀ ଗଲେ ସେ।
नेह की डोरी तुम संग जोड़ी, हमसे तो नाही जाएगी तोड़ी। हे मुरलीधर कृष्ण मुरारी, हे मुरलीधर कृष्ण मुरारी, तनिक न आवे चैन। राह तके मेरे नैन, राह तके मेरे नैन, अब तो दरस देना कुंज बिहारी, मनवा है बेचैन। मनमोहन कान्हा विनती करो दिन रैन, मनमोहन कान्हा विनती करो दिन रैन।
ଆମେ ଏ ମନ୍ଦିରର ବିଷୟରେ କିଛି ତଥ୍ୟ ଆମେ ମନ୍ଦିରର ଭାଇନାଙ୍କଠାରୁ ବୁଝିବା। ସେ କହିବେ ଯେ ଏ ମନ୍ଦିର କେବେଠାରୁ ଆରମ୍ଭ ହେଲାଣି, ଠାକୁର କେବେ ପ୍ରତିଷ୍ଠା ହେଇଛନ୍ତି, ଆଉ ଠାକୁରଙ୍କର ମହିମା କ'ଣ, କେମିତି ଏଇ ଜାଗାର ଉନ୍ନତିକରଣ ହେଇଛି, ସବୁ ବିଷୟ ଟିକେ କହିବେ। ତାଙ୍କଠୁ ପରିଚୟ ନେଇକି ଆମେ ଆଗକୁ ଯିବା, ସେ କହିବେ।
ମୁଁ ଆଜ୍ଞା ଏଇ ମନ୍ଦିରର ପୂଜାରୀ। ଆଉ ଏ ମନ୍ଦିର ଆରମ୍ଭ ହେବାର ବହୁତ ବର୍ଷ ହେବ। ଏ କୃଷ୍ଣଚନ୍ଦ୍ର ମଙ୍ଗରାଜଙ୍କ ଅମଳରୁ ଏ ମନ୍ଦିର ତାନେ ଲୋକମୁଖକୁ ଆସିଲା। କିନ୍ତୁ ତା ପୂର୍ବରୁ ଜଣେ ବାବା ଏଠି ଥିଲେ, ତାଙ୍କ ନାଁ ହେଉଛି କ୍ଷମାନନ୍ଦ ଦାସ। ସିଏ ଏଠି ଖାଲି ପୀଠ କରିକି ସ୍ଥାପନ କରିଥିଲେ। ସେଠୁ ରଜାଙ୍କର ପିଲାପାତି ହେଉନଥିଲା। ସିଏ ଏଠିକି ଥରେ ତାଙ୍କୁ ଡକେଇକି ଆଣିଲା, ତାଙ୍କର ପୁଅ ବୋଲି ଗୋଟେ ହେଲା। ତାଙ୍କ ପୁଅ ନାଁ ଦେଲେ ବୀରବର ଦାସ। ତାଙ୍କ ଦେଲା ପରେ ତାଙ୍କ ପୁଅଙ୍କ ନାଁରେ ଗୋଟେ ଗାଁ ବସେଇଛନ୍ତି, ବୀରବରପୁର ଗ୍ରାମ ବୋଲି ଗୋଟେ ଅଛି ସେଠି। ହଁ, ବୀରବରପୁର ଗାଁ ବସେଇଛନ୍ତି। ସେଇ ଗାଁରେ ବି ତାଙ୍କର ଏଇ ଠାକୁରଙ୍କର ବି ଜମି ଦେଇଛନ୍ତି, 4 ଏକର ଜମି ବି ଅଛି ତାଙ୍କର ଜମି।
ଏ ରାସ୍ତାଟା କେବେଠୁ ହେଲାଣି?
ଏଇ ରାସ୍ତାଟା 2 ବର୍ଷ ହେଲାଣି।
2 ବର୍ଷ।
2 ବର୍ଷ।
2 ବର୍ଷ ହେବାରୁ କାମ ଟିକେ ଆଗେଇଛି।
ଆଗଉଛି ଆଉ।
ମହାପୁରୁ ଆଉଛନ୍ତି, ଆମର ହେଉଛି ଯେଉଁ ଏ ସପ୍ତାହ ଆଉଛନ୍ତି, ଭାଇନା ଆସୁଛନ୍ତି, ପୁରାଣ ପଢ଼ୁଛନ୍ତି।
ସପ୍ତାହ କରୁଛନ୍ତି।
ଆମ ଗାଁ ଲୋକ 7ଟା ପାଳି କରାହେଉଛି। ମାନେ ଗାଁରେ ଆମର 150 ଘର ନା, ଯେ 10 10 ଘରେ ଗୋଟେ ଗୋଟେ ପାଳି ହେଇଛି। ଏ 10 10 ଜଣ ଲେଖା ଆସିକି 7 ଦିନ ଯାକ କାର୍ଯ୍ୟକୁ ତୁଲାଉଛନ୍ତି।
ହୁଁ ହଁ।
ଶିବଙ୍କ ମହିମା କଥା କ'ଣ କହିବି ଆଜ୍ଞା, ସେ ସବୁ ଭାଗବତ ସ୍ୱାମୀଙ୍କର ଆଶୀର୍ବାଦ, କଲ୍ୟାଣ ସବୁ ତାଙ୍କରି। ଏଠି ଆଜ୍ଞା ନାଗ ସାପ ଗୋଟେ 3 ଦିନ ହେଲା ଆସିକି ରହିଲା ସୁଭଦ୍ରାଙ୍କ ପାଖରେ ଚେକେ ହେଇକି, ଗଲାନି ଜମା। ହେଇ ତ ଚରଣ ତୁଳସୀ ଟିକେ ଦିଆହବ, ସେ ପାଇବ। ହେଇଠି ଏମିତି ରହିଲା, ପୂଜା କରିବାକୁ ବି ଆମକୁ ଭୟ ଲାଗେ।
ହୋଇଅଛି ଆ ମଧ୍ୟରେ କେବଳ ସେ ଦାରୁ ବ୍ରହ୍ମ ରହିଛନ୍ତି, ତହିଁ ମନ୍ଦିର ଗୋଟିକ ମଧ୍ୟ ବିରାଜେ ସେଠାଇ। ତୁମ୍ଭେ ମୋ ସନ୍ନିଧେ ଛାଡ଼ି ହେବାରୁ ଦ୍ୱିତୀୟ ମନୁ ଯେ ପାଦ ହେଲାଣି, ତଥାପି ତପସ୍ୟା ବଳେ ଜୋରାବା ମୃତ ଦେଲେ ବେଳବର ଶୁଣି ବାହାରିଲେ ଇନ୍ଦ୍ରଦ୍ୟୁମ୍ନ ନରେଶ୍ୱର। ଆଉ ଦେବର୍ଷି ନାରଦ ତାକୁ ସଙ୍ଗତରେ ନେଇ ନୀଳ ସୁନ୍ଦର ତଟରେ ଦେଲେ ପହଞ୍ଚାଇ ପଠାଇଲା। ଚତୁର ଆରମ୍ଭ ସକଳ ଦେବଗଣଙ୍କୁ ପାଶକୁ ରଖାଇ ଯୋଡ଼ିଦେବେ ବୋଇଲେ ଆରତେ, ଭୋ ପିତାମହ, ଶୁଣନ୍ତୁ ଆମ୍ଭର ଗୁହାରି, ଆସିଅଛୁ ସନ୍ଦେ ହରେ ହୋଇ ସର୍ବେ ଘାରି। ଏହା ପୂର୍ବ ଯେଉଁ ପ୍ରଭୁ ଶ୍ରୀ ନୀଳକନ୍ଦରେ ବିଜେ ଆଉ ନୀଳମଣି ମୟ ନୀଳ ମାଧବ ମୂରତି ଦର୍ଶନେ ଚିତ୍ତ ମନେ କରୁଥିଲେ ତୃପ୍ତି, କେଉଁ କାରଣରୁ ସେ ଅନ୍ତର୍ହିତ।
ଦେଖନ୍ତୁ, ନିଜେ ନ ଦେଖିଲେ କିଛି କହିହେବନି। ଆମେ ତ ଫାର୍ଷ୍ଟ ଟାଇମ୍ ଆସିକି ଦେଖିଲୁ। ଯେଉଁମାନେ ତ ଆସିଛନ୍ତି ଭଲ କଥା, ଆଉ ଯଦି ଆସିଛନ୍ତି ଏ ଜାଗାଟାର ଯେପରି ବିଶ୍ୱସ୍ତରୀୟ ହେବ, ସମସ୍ତେ ଆର ଗୋଟେ ଗୋଟେ ଭିଜୁଆଲ୍ କରିକି ମଧ୍ୟ ସମସ୍ତେ ଛାଡ଼ନ୍ତୁ ଏବଂ ଏ ଜାଗାର କିପରି ସର୍ବସାଧାରଣ ପାଖରେ ପହଞ୍ଚିପାରିବ, ସମସ୍ତଙ୍କ ପାଖରେ ପହଞ୍ଚିପାରିବ, ଆହୁରି ଉନ୍ନତିକରଣ ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ କହୁଛୁ ଯେ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ। ସରକାର ବି ଟିକେ ଏଥିପାଇଁ ଦୃଷ୍ଟି ଦିଅନ୍ତୁ, କାହିଁକିନା କହୁଛନ୍ତି ହଜାର ବର୍ଷ ତଳ ଯଦି ଏ ମନ୍ଦିର, ତା'ର ଉନ୍ନତିକରଣ କିଛି ବି ହେଇପାରିନି। ଯାହା ହେଇଛି ସାଧାରଣ ଲୋକଙ୍କ ଅନୁଦାନରେ ହୋଇଛି।
ଲୋକ ଗ୍ରାମବାସୀ।
ତେଣୁକରି ସମସ୍ତେ ଚେଷ୍ଟା କରନ୍ତୁ, ସରକାର ବି ଏଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ। ଯେତେ ଆମର ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ହେବ, ଆମ ପର୍ଯ୍ୟଟନ କ୍ଷେତ୍ରର ଆମ ସରକାର ବି ଉନ୍ନତି ହେବେ। ତେଣୁକରି ପର୍ଯ୍ୟଟନ କ୍ଷେତ୍ରର ଅନେକ ସ୍ଥାନ ମଧ୍ୟ ଏବେ ରହିଯାଇଛି, ଉନ୍ନତିକରଣ ହୋଇନି। ତେଣୁକରି ଉନ୍ନତିକରଣ କରାଯାଉ। ଦେଖନ୍ତୁ ଏଠିକାର ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ କିଭଳି ଦେଖାଯାଉଛି। ଆସିଲେ ଆପଣମାନେ ନିଶ୍ଚିନ୍ତ ଏ ଜାଗାକୁ ଆପଣଙ୍କୁ ଆନନ୍ଦ ଲାଗିବ, ଆନନ୍ଦ ହିଁ ଲାଗିବ।
ଏପଟକୁ ଆଉ ଟିକେ ଦେଖିଲନି ଟିକେ, ଆଉ ଟିକେ ତଳକୁ ଖସୁନୁ, ରୋଡ଼ଟା ପୁରା ଆସିବ ପୁରା।
ଓ, ଏଇଟା ମେନ୍ ରୋଡ଼ଟା କି?
ମେନ୍ ରୋଡ଼ଟା ବା।
ଏଇ ଯେଉଁ ଅଭିମାନପୁରଠୁ ଏଇ ରାସ୍ତାଟା ମଙ୍ଗଳା ପାଖରେ।
ଆଜ୍ଞା, ମଙ୍ଗଳା ପାଖ।
ଆଚ୍ଛା, ଆଉ ମଙ୍ଗଳା ପାଖ ରାସ୍ତାରୁ ହେଲେ ଏଇପଟେ ଏଇଠି ବି ସିଧା ଉଠିକି ଆସିପାରିବ।
ମଙ୍ଗଳା ପାଖରେ ରାସ୍ତାଟା। ତଳେ ଏଇଠି, ତଳେ ଏଇଠି ଓହ୍ଲେଇବ, ଏଇଠି ବାଟ।
ଆଉ ବଢ଼ିଆ ହେଇଛି ତ।
ରୋଡ଼ ଏପଟେ ଗାଡ଼ି ରାସ୍ତା
ଗୋଟେ ଗାଡ଼ି ରାସ୍ତା ହେଇଯାଇଛି ଆଉ।
ଏଇ ଯୋଉ ମନ୍ଦିର, ଏଇ ତଳ ଗାଁ ଯୋଉ ଭଗବତ ପୁର, ସେଇ ଗାଁ ଲୋକଙ୍କର ଏ ମନ୍ଦିର।
ହଁ, ଏ ମନ୍ଦିର। ହଁ, ଆଚ୍ଛା, ହଁ, ଆଉ ବଢ଼ିଆ ହେଇଛି ତ।
ଏଇ ଗାଁ, ଏଇଟା ହେଉଛି ଭଗବତପୁର। ଗୋଟେ ମନ୍ଦିର ଭଗବତପୁର।
ଆପଣମାନଙ୍କୁ ଆମର ଓଡ଼ିଶାର ତୀର୍ଥସ୍ଥଳୀ କିଭଳି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନଙ୍କର ଭଲ ପାଇବା ଥାଉ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ଏରିଆରେ ନିଶ୍ଚିନ୍ତ ପାଦ ପଡ଼ିବ ଏବଂ ଆମେ ସେ ଆପଣଙ୍କ ଏରିଆର ତୀର୍ଥସ୍ଥଳୀକୁ ନିଶ୍ଚିନ୍ତ ଜନମାନସରେ ଆଣିବା ପାଇଁ ଚେଷ୍ଟା କରୁଛୁ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁଁ ଯିବ ଦିନେ ଦିନେ ଆଉଥିବ ଇଆଡ଼େ ବୁଲିକି।
ହରି ହରି ବୋଲ।
ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠୁ ଗୋଟେ
ଦେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଅମର ଗଣେ ତାହାକୁ କରନ୍ତେ ପାଳନ। ପୁଣି ଏ କୌଶଳ ନିଧିଛନ୍ତି ସେଠାବରେ ରହି ଏ ସମସ୍ତ ଦେଖି ଗାଲ ମାଧବ ନେତ୍ରେ ଏଠାର ଠାଏ ଠାଏ ଦଶତାଙ୍କ ଖସିଗଲା ତମ ଗୁଣ ସ୍ଥାନେ ସତ୍ୱ ଗୁଣ ବିକାଶିଲା। ମନରେ ଅତି ଆନନ୍ଦ ହୋଇ ଦଣ୍ଡଧର ବିଚାରିଲେ ସାମାନ୍ୟ ଦେବଣ କାର୍ଯ୍ୟ ଏଠାରେ କରୁଛନ୍ତି ସେହି ପରିନାହିଁ ନ କରିବ
ଏଇ ମନ୍ଦିରର
ଶ୍ରୀ ଗୁରୁଙ୍କ ପାଦ ଶରଣ ପ୍ରେମାନନ୍ଦ ବାର ହରି ବା ଶ୍ରୀ ଗୁରୁଙ୍କ ପାଦ ଶରଣ ପ୍ରେମାନନ୍ଦ ବାର ହରି ବୋଲ।
ତଳ ପ୍ରାନ୍ତରେ ଗୋଟେ ଭାଗବତ ଆଶ୍ରମ ଅଛି, ଯମୁନା ଭାଗବତ ଆଶ୍ରମ।
ବା ଶ୍ରୀ ଗୁରୁଙ୍କ ପାଦ ଶରଣ ପ୍ରେମାନନ୍ଦ ବାର ହରି ବୋଲ।
ଆସନ୍ତୁ ଆମେ ଯମୁନା ଭାଗବତ ଆଶ୍ରମକୁ ଯିବା।
ବା
ହରି ବୋଲ। ଯମୁନା ଭାଗବତ ଆଶ୍ରମକୁ ଯିବା, ଆସନ୍ତୁ।
ବୁଲୁ ସବୁ ରେଡ଼ି ତ? ହଁ, କାହିଁ ଟିକେ କ'ଣ ଇଏ ଥିଲେ ଯେ ପା ନାଇଁ ବା ହରି ବୋଲ ବା।
ବା 197, 197 ପାହାଚ ଟୋଟାଲ ହେଇଗଲା ବା।
200 ଧର।
200।
ଆଜି ଆପଣ କ'ଣ ରୋଷେଇ କରୁଛନ୍ତି? ଟିକେ କୁହନ୍ତୁ, ରାଗିକି ଅଛନ୍ତି ମୁଁ ଜାଣିଛୁ, ଆପଣ ପଳେଇଥିଲେ। ସାଧା ଭାତ, ଡାଲି, ଖଟା।